ସକାଳର ଜଳଖିଆରେ ହେଉ କି ସନ୍ଧ୍ୟାରେ ନାସ୍ତାରେ ହେଉ, ଯେକୌଣସି ମୁହୂର୍ତ୍ତରେ ଆପଣ ଚାହିଁବେ ସଙ୍ଗେ ସଙ୍ଗେ ବନେଇକିଣି ରେଡ଼ି କରିପାରିବେ। ପିଲାଙ୍କ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ମନ ଖୁସିରେ ଖାଇବେ। ପିଲାଙ୍କ ଟିଫିନ୍ ବାକ୍ସରେ ବି ଦେଇପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏଇ କଞ୍ଜୁସ୍ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବେ କେମିତି ବନେଇବା ଏଇ ସୁପର ଟେଷ୍ଟି ନାସ୍ତାଟିକୁ। ଏଠି ମୁଁ ଗୋଟେ ବାଉଲରେ ନେଇଯାଇଛି ଚୁଡ଼ା, ଅଧା କପ୍ ହେବ ଯେତିକ ଦେଖିପାରୁଥିବେ। ତା ଦେହରେ ପାଣି ଦେଇଦେଲି ଗୋଟେ ଗ୍ଲାସ୍। ଦେଇଦେଇକି ତାକୁ ବଢ଼ିଆ ସେ ଆମେ ପୁରା ଚକଟିକିଣି 2ରୁ 3 ଥର ଧୋଇ ନେବା। ଏଠି ମୁଁ 2ରୁ 3 ଥର ଧୋଇ ନେଇ ସାରିଲା ପରେ କିଛି କଟା ହେଇଥିବା ଧଣିଆ ପତ୍ର ତାକୁ ମଧ୍ୟ ଧୋଇକିଣି ଦେଇଦେଇଛି। ଅଧା କପ୍ ଯେତିକି ହେବ ସୁଜି ଆମେ ଆଡ଼୍ କରିଦେବା ତା ଦେହରେ। ଦେଇସାରିକି 2ଟା କଞ୍ଚା ଲଙ୍କା ଦେଇଦେବା। ଛୋଟ ଖଣ୍ଡେ ଅଦା ମଧ୍ୟ ତାକୁ କାଟିକିଣି ଧୋଇକିଣି ପରିଷ୍କାର କରି ଦେଇଦେବା। ଆଉ 2ରୁ 3 ଚାମଚ ଆମେ ଦେଇଦେବା କ'ଣ ଦହି। ଦହି ଦେଇସାରିଲା ପରେ ଆମେ ଲୁଣ ଦେଇଦେବା। ଲୁଣ ହାଫ୍ ଚାମଚ ଦେଇଦେବା, ସ୍ୱାଦ ଅନୁସାରେ ଦେଇଦେବା ଲୁଣ ଏଠି। ଆଉ 1 ଚାମଚ ଦେଇଦେବା ସୋରିଷ ତେଲ, ଯେଉଁ ଆପଣ ଚାହିଁଲେ ଯେକୌଣସି ତେଲ ବି ଦେଇପାରିବେ। ମୁଁ ଏଠି ସୋରିଷ ତେଲ ଦେଇଛି। ଦେଖିପାରୁଥିବେ, ତାକୁ ବଢ଼ିଆ ସେ ଟିକେ ମିକ୍ସ କରିକି ଗୋଳେଇ ନେବା। ଏବେ ଆମେ ଗୋଟେ ମିକ୍ସଚର୍ ଜାର୍ ଆଣି ତା ଦେହରେ ପୂରେଇ ଦେବା। ପୂରେଇ ଦେଇ ତାକୁ ଟିକେ ବଢ଼ିଆ ସେ ପେଷ୍ଟ ବନେଇ ନେବା। ଅଳ୍ପ ପାଣି ଦେଇକିନି ଆମେ ତାକୁ ଏବେ ତଳ ଉପର ଟିକେ କରିନେବା। କରିନେଇକିନି ତାକୁ ଫାଇନ୍ ସେ ପେଷ୍ଟ ଗୋଟେ ବନେଇ ନେବା। କେତେ ବଢ଼ିଆ ସେ ଏଠି ତଳ ଉପର କରିଦେଲି, ଦେଖିପାରୁଥିବେ। ଏଠି ମୁଁ ସେମ୍ ବାଉଲରେ ବାହାର କରିନେଲି, ଫାଇନ୍ କରି ଗୋଟେ ପେଷ୍ଟ ବନେଇ ଆଣିଲି। ତା ଦେହରେ ଆମେ ଦେଇଦେବା ଚାଉଳ ଅଟା 2 ଚାମଚ ଯେତିକି ହେବ। ଦେଇଦେଇକି ତାକୁ ବଢ଼ିଆ ସେ ଆମେ ଫେଣ୍ଟି ନେବା, ଗୋଳେଇ ନେବା। ଦେଖନ୍ତୁ କେତେ ସୁନ୍ଦର ଆମର ଏଠି ରେଡ଼ି ହେଇଗଲା ବେଟରଟି, ବହୁତ ବଢ଼ିଆ ସେ। କନସିଷ୍ଟାଣ୍ଟ ଏମିତି ରହିବା ଦରକାର, ଯେମିତି ଅତି ପାଣିଆ ହେବନି କି ଅତି ବହଳିଆ ହେବନି। ଏଠି ଆମେ କ'ଣ କରିବା, ଗୋଟେ ପ୍ୟାନ୍ ବସେଇ ନେବା। ପ୍ୟାନ୍ରେ ଗୋଟେ ଚାମଚ ଘିଅ ଆମେ ଦେଇଦେବା। ଦେଇସାରିଲା ପରେ ତାକୁ ବଢ଼ିଆ ସେ ଏପଟ ସେପଟ କରି ଘଷି ନେବା ଚାରିପଟକୁ। ଯେତେବେଳେ ଗରମ ହେବ ତାୱା ମାନେ ପ୍ୟାନ୍, ଆମେ ବେଟରଟାକୁ ଦେବା। ବେଟରଟାକୁ ଆଉ ଥରେ ଭଲସେ ଫେଣ୍ଟିକିଣି ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ଏମିତି ଗୋଟେ ଗୋଟେ ଚାମଚ ଆଣିକିଣି ଧୀରେ ଧୀରେ ଦେଇଦେବା। ଦେଖନ୍ତୁ, ଏଠି ମୁଁ ଏକାଥରେ କିଣି 7ଟା ଛୋଟ ମିନି ଦୋସା ବନେଇ ନେଇଛି। ଦେଖିପାରୁଥିବେ କେତେ ବଢ଼ିଆ ସେ। ଗୋଟେ ମିନିଟ୍ ପରେ ଆମେ ତାକୁ ଓଲଟେଇ ନେବା ଧୀରେ ଧୀରେ। ଏମିତି କରି ଆମେ ସବୁ ପିଠା ଗୁଡ଼ିକ ଓଲଟେଇ ନେବା। ଓଲଟେଇ ନେଇ ସାରିଲା ପରେ ଆମେ କ'ଣ କରିବା ନା, ଧୀରେ ଧୀରେ ଆମେ ଖଡ଼ିକାରେ ଚାପି ନେବା, କାରଣ ଉଚ୍ଚ ନିଚ ଅଛି। ସବୁଆଡ଼କୁ ଯେମିତି ଟିକେ କ୍ରିସ୍ପି ହେବ, ଆମେ ସେମିତି ଚାପି ନେବା। ଦେଖିପାରୁଥିବେ କେତେ ବଢ଼ିଆ ସେ ଏଠି ଚାପି ନେଇଛି ମୁଁ। ଚାପି ନେଇକିନି ତାକୁ ଏପଟ ସେପଟ କରି ଓଲଟେଇ ନେବା। ଓଲଟେଇ ନେଇକିନି ଏବେ ଆମର ରେଡ଼ି ହେଇଗଲାଣି ପୁରା। ଆମେ ଏବେ ତାକୁ ବାହାର କରିନେବା। ବାହାର କରିନେଇ ସେମ୍ ପ୍ରୋସେସ୍ରେ ଆଉ ଯେତିକ ଥିଲା ଆମେ ଠିକ୍ ସେଇଭଳି ବନେଇ ନେବା। ଦେଖନ୍ତୁ କେତେ ସୁନ୍ଦର ମୁଁ ଏଠି ବନେଇ ନେଇଛି। ସେମ୍ ପ୍ୟାନ୍ରେ ଆମେ ଆଉ ତେଲ ଦେଇଦେବା, ସୋରିଷ ତେଲ 2 ଚାମଚ ଦେଇଦେଇ ତା ଦେହରେ କିଛି ଭୃସୁଙ୍ଗା ପତ୍ର ଦେଇଦେବା। ଭୃସୁଙ୍ଗା ପତ୍ର ବଢ଼ିଆ ସେ ଫୁଟିଗଲା ପରେ ଛୋଟ ପିଆଜ ଗୋଟେ ମୁଁ କାଟିକିଣି ପୁରା ଛୋଟ ଛୋଟ ସାଇଜ୍ରେ ରଖିଥିଲି, ତାକୁ ମଧ୍ୟ ଦେଇଦେଲି। ଆଉ 2ଟା କଞ୍ଚା ଲଙ୍କା ମଧ୍ୟ କାଟିକିଣି ରଖିଥିଲି, ତାକୁ ମଧ୍ୟ ଦେଇଦେଲି। ଦେଇଦେଇକିଣି ତାକୁ ବଢ଼ିଆ ସେ ଟିକେ ଭାଜି ନେବା। ହାଲକା ହାଲକା ଭାଜି ନେଇ ସାରିଲା ପରେ, ତା'ର ହାଲକା କଲର୍ ଚେଞ୍ଜ କଲା ପରେ ଗୋଟେ ବିଲାତି ଆମେ କାଟିକିଣି ପୁରା ଛୋଟ ଛୋଟ କରି ରଖିଥିଲେ, ତାକୁ ମଧ୍ୟ ଦେଇଦେଲେ। ଦେଇଦେଇକି ତାକୁ ଆମେ ବିଲାତିକୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନେବା, ପୁରା ନରମ ହେଲା ପର୍ଯ୍ୟନ୍ତ କି ସ୍ମୁଥ୍ ହେଇଯିବ ଯେମିତି, ବହୁତ ବଢ଼ିଆ ସେ ଏମିତି ଆମେ ଭାଜି ନେବା। ଦେଖନ୍ତୁ, ତାପରେ ମୁଁ ଦେଇଦେଲି କ'ଣ, ଗ୍ରେଟ୍ କରି ରଖିଥିଲି ଛୋଟ ଖଣ୍ଡେ ଗାଜର ଆଉ ଗ୍ରୀନ୍ ମଟର 10ଟା 15ଟା ମଞ୍ଜି ଦେଇଦେଲି।
ଦେଇ ଦେଇକି ତାକୁ ଟିକେ ମିକ୍ସ କରି ବଢ଼ିଆ ସେ ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ଆମେ ଦେଇଦେବା କ'ଣ ନା ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇ ସାରିଲା ପରେ ହଳଦୀ ଅଧା ଚାମଚକୁ ଆହୁରି କମ୍ ଟିକେ ଦେବା। ଦେଇକିନି ତାକୁ ବି ବଢ଼ିଆ ସେ ମିକ୍ସ କରିକି 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା ଟିକେ। ଏମିତି ଚୁଡ଼ା ଆଉ ସୁଜିରେ ବନେଇଲେ ନାସ୍ତା ବହୁତ ବଢ଼ିଆ ଟେଷ୍ଟ ରହିବ ଆଉ ପିଲାମାନେ ବି ବହୁତ ସୁନ୍ଦର ସେ ଖାଇନେବେ। ତାଟିଆରେ ବି ଗୋଟେ ରଖିବେନି, ବଡ଼ମାନେ ବି ବହୁତ ବଢ଼ିଆ ସେ ଖାଇବେ। ଆପଣ ଚାହିଁଲେ ଯେତେବେଳେ ବି ପାରିବେ, ନା ଅଛି ଝିଞ୍ଝଟ, ନା ଅଛି ବେଶୀ ତାମଝାମ, କିଛି ନାହିଁ, ମାନେ କିଛି ନାହିଁ। ଆପଣ ଯେତେବେଳେ ଚାହିଁବେ ବନେଇକିନି ଖାଇପାରିବେ। ଏଠି ଆମେ କିଛି ଶୁଖିଲା ମସଲା ଦେଇଦେବା। ଗୋଟେ ଚାମଚ କୁଟା ହେଇଥିବା ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ, ସରି, ହାଫ୍ ଚାମଚ ଦେଇଦେବା ଗରମ ମସଲା, ଧନିଆ ପାଉଡ଼ର ସବୁ ହାଫ୍ ଚାମଚ ଦେଇଦେବା, ଜିରା ପାଉଡ଼ର ଆଉ ମିଟ୍ ମସଲା ଆଉ ଚାଟ୍ ମସଲା ବି ଟିକେ ଦେଇଦେବା ଚାଟ୍ ଆଣିବା ପାଇଁ, ବହୁତ ବଢ଼ିଆ ଟେଷ୍ଟ ରହିବ। ତାକୁ ଦେଇକିନି ଆମେ ଟିକେ ଭାଜି ନେବା ବଢ଼ିଆ ସେ। ଭାଜି ନେଲା ପରେ ଆମେ ଦେଇଦେବା ଟିକେ ଟମାଟୋ କେଚପ୍, ଗୋଟେ ଚାମଚ ଯେତିକି ହେବ ଟମାଟୋ କେଚପ୍ ଦେଇଦେବା। ଦେଇସାରିଲା ପରେ ତାକୁ ମଧ୍ୟ ଟିକେ ଗୋଳେଇ ଦେଇକି ଗୋଟେ ଚାମଚ ଯେତିକି ହେବ ଦେଇଦେବା। ତାକୁ ଟିକେ ଗୋଳେଇ ଦେଇକି ଆମେ ଦେଇଦେବା ତା ଦେହରେ ଅଳ୍ପ ପାଣି ଟିକେ, ଯେମିତି ତାର ମିକ୍ସ ହେବ ସବୁ ସେମିତି ପାଣି ଅଳ୍ପ ଦେଇ ଦେଇକି ତାକୁ ମଧ୍ୟ ଟିକେ ଗୋଳେଇ ନେବା। ଗୋଳେଇ ନେଲା ପରେ ଆମେ ଯେଉଁ ମିନି ଦୋସା ବନେଇକି ରଖିଥିଲେ, ଛୋଟ ଛୋଟ ପିଠା, ତାକୁ ଏବେ ଆମେ ତା ଦେହରେ ଆଡ଼୍ କରିଦେବା। ଦେଖିପାରୁଥିବେ କେତେ ବଢ଼ିଆ ସେ ଏଠି ପୁରା ଆମର ରେଡ଼ି ହେଇଗଲା ମିନି ଦୋସା। ଏପଟ ସେପଟ କରି ଆମେ ବଢ଼ିଆ ସେ ତାକୁ ମିକ୍ସ କରିକିନି ଗୋଳେଇ ନେବା। ମୋର ଏଇ ରେସିପିକୁ ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କି ମୋର ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା। ଲାଷ୍ଟକୁ ଆମେ ଦେଇଦେବା କିଛି କଟା ହେଇଥିବା ଧନିଆ ପତ୍ର। ଦେଇ ଦେଇକି ତାକୁ ବଢ଼ିଆ ସେ ମିକ୍ସ କରି ଗୋଳେଇ ନେବା, ବାହାର କରି ନେଇ ଆସିବା। ଏବେ ଆମର ପୁରା ରେଡ଼ି ହେଇଗଲା। ଗରମା ଗରମ ସର୍ଭ କରିବା। କେମିତି ହେଇଛି ଆମର ଏଇ ମିନି ଦୋସା, ଚୁଡ଼ା ଆଉ ସୁଜିରେ ବନେଇଥିବା ଏଇ ସୁପର ଟେଷ୍ଟି ନାସ୍ତା ଟିକେ। ଚାଲନ୍ତୁ, ଏବେ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭମୟ ହେଉ। ମୋର ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲ୍ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ।